ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏପଟେ ପୋଟଳ ଭେଣ୍ଡି ଭଜା ଚାଲିଛି ବର୍ତ୍ତମାନ। ଏପଟେ ଡାଲି ସରିଗଲାଣି କାମ, ଏପଟେ ଭାତ ହେଇଗଲାଣି, ଏପଟେ ଅଧା ଅଧି କାମ ଚାଲିଛି। ତ ସାଙ୍ଗମାନେ, ପ୍ରବଳ ତ ଆମ ଆଡ଼େ ଖରା ଗରମ ହେଉଛି, ତ କହିବା କଥା ନୁହେଁ। ଏପଟେ ଆସିଲେ ନା କ'ଣ ଶାଗ, ସଜନା ଶାଗ, ଆମର ଦେଶୀ ଖାଦ୍ୟ ହେଉଛି ଚିଙ୍ଗୁଡ଼ି ଝୋଳ। ଆଉ ତାପରେ ବି ଏପଟେ ସଜନା ଶାଗ, ଏପଟେ ଟମାଟୋ ହେରିକା ସବୁ ପକେଇଛି। କାହିଁକିନା ଏପଟେ ଯେହେତୁ ମୁଁ ଗୋଟେ ଭଲ ସୁନ୍ଦର ଆଇଟମ୍ଟେ ହେବ ଏପଟେ ଖାଇବା ପାଇଁ, ତ ସେଇ ଯୋଗୁରୁ ଏପଟେ ଆଉ ଶାଗ ପାଇଁ ଆଳୁ, ବାଇଗଣ, କଖାରୁ, ଟମାଟୋ ସବୁ ମାନେ ମୁଁ ଘାଣ୍ଟ କରିଦେଉଛି, ମାନେ ରାଇ କରିବି ବୋଲିକି। ଏପଟେ ଆମର ତ ମାନେ ଶାଗ ହେରିକା ପ୍ରବଳ ଗାଉଁଲି, ଯେହେତୁ ଗାଁ ଗହଳିର କଥା, ଯେହେତୁ ଗାଉଁଲିରେ ଅଧିକ ଶାଗ ମିଳେ, ତ ଆଉ ଆମେ ଶାଗ ଖାଇବାକୁ ବହୁତ ପସନ୍ଦ କରୁ। ତାପରେ ଏଇଠି ଏପଟେ ଶାଗ, ପୋଇ ଶାଗ ପକାଇଦେଲି। ପୋଇ ଶାଗ ବେସର ଦେଇକି ଆଉ ରାଇଟି ହେବ। ରାଇ ହେଲା ମାନେ ଏପଟେ ଚୁଙ୍ଗୁଡ଼ି ଭଜା କରିକି ଥୋଇ ଦେଇଛି, ଏପଟେ ଶାଗ ରାଇତା ହେଉଛି। ଆପଣମାନେ କେଉଁମାନେ ଖାଉଛନ୍ତି ଏମିତି କରିକି, ନିହାତି କମେଣ୍ଟରେ ଜଣାଇବେ, ଏମିତି କେଉଁମାନେ ଜାଣିଛନ୍ତି ବା କରୁଛନ୍ତି। ଏପଟେ ମୋର ଶାଗ ହେଇଗଲା ପ୍ରସ୍ତୁତି। କହି ରଖୁଛି, ପ୍ଲିଜ୍ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଭଲ ଲାଗିଲେ ଗୋଟେ କମେଣ୍ଟ, ଲାଗି ସେୟାର କରିବାକୁ ଜମା ବି ଭୁଲିବେନି। ଏପଟେ ମୁଁ ଭାତ ବାଢ଼ିକି ଆଣିଛି ହେରି, ସମସ୍ତେ ଆମେ ବସି ପଡ଼ିଛୁ ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ କମେଣ୍ଟ।